ଉତ୍ତର ଘୁମୁସର ବନଖଣ୍ଡ ଗ୍ୟାଲେରୀ ରେଞ୍ଜ ଅନ୍ତର୍ଗତ ରାଣୀ କିଆରୀ ନୂଆପଲ୍ଲୀ ଗାଁରେ ହାତୀ ଉପଦ୍ରବ। 6 ଗୋଟି ଚାଳ ଛପର ଘର ଭାଙ୍ଗିବା ସହିତ 15 ବସ୍ତା ଧାନ ଖାଇଦେଲେ। ଘରେ ରଖାଯାଇଥିବା ଚାଉଳ ବସ୍ତା ସାଙ୍ଗକୁ ଘରର ବ୍ୟବହୃତ ଜିନିଷପତ୍ରଗୁଡ଼ିକୁ ନଷ୍ଟ କରିଛନ୍ତି ଏବଂ ରାଣୀ କିଆରୀ ଗାଁଠାରେ ବଡ଼ ରାଉଳ ମନ୍ଦିର କାନ୍ଥ ଓ ସିଂହ ମୂର୍ତ୍ତି ଭାଙ୍ଗିଛନ୍ତି। ଗତ ଏକ ସପ୍ତାହ ଧରି ଏହି ଅଞ୍ଚଳରେ 26 ଟିକିଆ ହାତୀପଲ ଗ୍ୟାଲେରୀ ରେଞ୍ଜରେ ବିଭିନ୍ନ ଗାଁରେ ଧାନ ଫସଲ ଖାଇବାରେ ଲାଗିଛନ୍ତି। ଗତକାଲି ନୂଆପଲ୍ଲୀ ଗାଁରେ ପଶି ଏପରି କ୍ଷତି ଘଟାଇଛନ୍ତି। ବନ ବିଭାଗ ନଜର ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଥିଲା ତାର ଝିକି ଖାଇ ଦେଇଥିଲେ। ତା ମହାପ୍ରଭୁଙ୍କର ଏଇଟା ନା କେଉଁ ଦାବାଟା ଏଇଟା?
ହସନ ହସନ ପୁରା ଇଏ ଟେନସନ ରହିଲା ଯୋଉଠି।
କର କର।
ପୂଜା ପାଠ ବାମଣିଆ ଲୋକ ପୂଜା ପାଠ ସାରିଲା।
ଆମେ ଗଲେ ନା କିରେ 2ଟା ବେଳକୁ, 2ଟା ପରେ ଯୋଉ ଗଲେ ଘଣ୍ଟେ ବାଲିଆସ ଦେଖନ୍ତି, ସିଆଡ଼େ ବାଲିଆସ କରି ଗାଧେଇଲେ, ଗୋଲି ଘର ଭିତରେ ପାଉଥିଲେ।
ଗଛରେ ଘଷି
ଭାଙ୍ଗିଦେବେ ଆଜ୍ଞା। ନାଇଁ ନାଇଁ, ଏମିତି ଭାବିଲେ
ଭାବୁ ଭାବୁ ତ ହେଇଗଲା, ଭାବିଲା ହେଇଛି।
ଟିକେ ଟିକେ।
ସେଇଠି ଶୋଇଥିଲେ ରେ, ଦେଖୁନୁ ସେ ପଡୁଛି।
ମାତ୍ର ହେ ଘର ଆଡେ ପଳେଇଲେ ଭଲ ହେଇଛି।
ଗଲେ ଆହୁରି ସେଇଟା
ଦାଣ୍ଡ ଭିତରେ ହେଲେ ବୁଲୁଛନ୍ତି।
ସେଇଟା ଥିଲା, ସେଇଟା ସେଇଠି ଥିଲା। ହଁ, ହଉ, ସେଇଠି ସେଠି ଭାଙ୍ଗି ଭାଙ୍ଗି ସିଆଡ଼େ ବୁଲୁଛି, ସିଆଡ଼େ ସେ ତିନିଟା ସେଠି ଭିଡ଼ି ଦିଅ। ଏକାଣ୍ଡା ଏକାଣ୍ଡା।
ତମ ନାଁ କ'ଣ ମା କୁହ?
ସୁକାନ୍ତି ମଳିକ।
କୋଉ ଗାଁ?
ନୂଆପଲ୍ଲୀ।
କ'ଣ ହେଲା ଘଟଣା କହିଲ ଟିକେ?
ରାତି ଅଧରାତିରେ ହାତୀ ଆଇଲା।
ହଁ, ତାପରେ?
ଲାଇନ୍ ନଥିଲା, ଲାଇନ୍ ନଥିଲା, ଘର ଦ୍ୱାର ହାତୀ ବୁଲିଲେ, ଖଳାକୁ ଗଲେ ଧାନ ଖାଇଲେ, ଘର ଦ୍ୱାର ଭାଙ୍ଗିଲେ, ଘର ଦ୍ୱାର ଚାଳ ବସ୍ତା ଝିକିଲେ, ସବୁ କଲେ, ଧାନ କ୍ଷତି କଲେ, ସବୁ କଲେ, ଆଉ ଘୋଡ଼ିଲେ ଆଇଲେନି। ଆଉ ଗାର୍ଡ଼ ନାହିଁ, ଫରେଷ୍ଟ ନାହିଁ, କିଏ ନାହିଁ। ଆଉ ଅନ୍ଧାରରେ ଆମେ କୁଆଡ଼େ ଧାଇଁବୁ?
କ'ଣ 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 କ୍ଷତି କରିଛନ୍ତି?
ଧାନ ଖାଇଲେ, ଘର ଦ୍ୱାର ଝିକିଲେ, ଲୁଗାପଟା ସବୁ ସେ ଚକଡ଼ା ଚକଡ଼ି କଲେ, ଆଉ ଘର ଚାରିପଟେ ବୁଲିଲେ।
ଆଉ ବାସନ?
ବାସନ ଫାସନ ସବୁ ଚକଡ଼ା ଚକଡ଼ି କରୁଛନ୍ତି ସବୁ ଝୋକାଣି ନେଇକି।
ଏବେ ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ, ଆମେ କେମିତି ରହିବୁ ଆଉ? କ'ଣ ଖାଇବୁ, କ'ଣ ରହିବୁ ଆଉ?
ସରକାରଙ୍କୁ କ'ଣ କହିବ?
ସରକାର ଆମେ ଯାହାହେଲେ ସାହାଯ୍ୟ କରିବେ, ଆଉ ଘର ଦ୍ୱାର ସାହାଯ୍ୟ କରିବେ, ଆମେ କେମିତି ରହିବୁ ଆଉ? ଜଙ୍ଗଲରେ ରହୁଛନ୍ତି ବୋଲି ସରକାର ଲାଇନ୍ କାଟି ଦେଉଛନ୍ତି। ଆମେ ଏତିକି କହୁଛୁ, ଆଉ ବେଶୀ ଲୋକ କହୁଛୁ କି ଖାଲି।
ବାପା, ତମ ନାଁ କ'ଣ?
ପ୍ରଦୀପ ମଳିକ।
କୋଉ ଗାଁ?
ଏଇ ବାଲିଆ ସାହି।
କ'ଣ କେମିତି କ'ଣ ସବୁ ଘଟଣା ଘଟିଲା କହିଲ?
ଆଜ୍ଞା, 12ଟା ଘଣ୍ଟେ ରାତିକି ତ ମହାପ୍ରଭୁ ଆସିଲେ, ଲାଇନ୍ ଫାଇନ୍ କିଛି ନାହିଁ, ଅନ୍ଧାରରେ ଆସିଲେ। ଏଇଠିକି ଆମେ ଇଆଡ଼େ ବୁଲିବାକୁ ଆସିଲୁ, ସିଆଡ଼େ ଆବାଜ ଶୁଣିଲା ପରେ ଆସିଲେ, ଆସିକି ଆମର ଏଇଠିକି ଲାଗିଗଲେଣି, ଆମେ ଧାଇଁ ଧାଇଁ ପଳେଇଲୁ। ରହିଲା ପରେ ଆଗ ଏଠୁ ପାଲ ଗୋଟେ ଝିକିଲେ, ତାପରେ ଘର ଝିକିବା ଆରମ୍ଭ କଲେ। ଆଉ ଧାନ ବସ୍ତା ବସ୍ତା ସବୁ ଝିକିକିରି ଫିଙ୍ଗା ଫୋପଡ଼ା କଲେ। ଖଳାରେ ବି ଗଦେଇଥିଲେ। ଏଇ ଯାକ ବି 20-30 ବିଡ଼ା ଥିଲା, ସେଇଟା ବି ସବୁ ଗୁଣ୍ଡ କରିଦେଲେ। ତାପରେ
କେତେବେଳେ ଆଇଲେ? କେତେ ପଟ ହାତୀ ଆଇଥିଲେ?
7 ପଟ ହବ ଆଜ୍ଞା।
ହଁ, କ'ଣ କେମିତି ହେଲା କହିଲ ଟିକେ?
ସେପଟେ ଏପଟୁ ତ ଆସିଲେ, ତାପରେ ଘର ଚାରିକାନି ଖାଲି ଧୀରେ ଧୀରେ ବୁଲିଲେ। ଆମ ପିଣ୍ଡାରେ ରହିକିରି ଆମେ ଲାଇଟ୍ ପକେଇକିରି ଆଗା ରହିଛୁ ଆଉ ସେ ଛାତ ଘର ପିଣ୍ଡାରେ ଆଉ ହଁ ଟିଣ ଘରଟାରେ ଆଉ।
ଆଉ